ବାବୁ ଫୋନ୍ କରିକି କହିଛନ୍ତି ଯେ ହେଲ୍ପ କରିବେ ବୋଲି। ସେ କହିଥିଲେ ଯେ ଆକାଉଣ୍ଟ ନମ୍ବର ଏକା ଦେବା ପାଇଁ। ମୋର ଆକାଉଣ୍ଟ ନମ୍ବର ଯେହେତୁ ଲିମିଟେଡ଼, ମାନେ ଟ୍ରାଞ୍ଜାକ୍ସନ୍ ଲିମିଟେଡ଼ ହେଉଛି ବୋଲି ମାନେ ଆସିପାରୁନାହିଁ। ତ ବାବୁ କହିଛନ୍ତି ଦେବେ ବୋଲି। କହିଲେ ଆମ ତିନିଟା ପାର୍ଟି, ମାନେ ତୁଳସୀ ମାଲିକଙ୍କର ଯେଉଁ ତିନିଟା ପାର୍ଟି, ତିନିଟା ପାର୍ଟିରୁ କଲେକ୍ସନ୍ କରିକି ବାବୁ କହିଛନ୍ତି ଦେବେ ବୋଲି।
ତୁଳସୀ ମାଲିକ ଆପଣଙ୍କୁ ଦେଖା କଲେ?
ଫୋନ୍ କରି କଥାବାର୍ତ୍ତା କିଛି ହେଇଛନ୍ତି?
ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ମାଲିକ ବୁଝୁଛନ୍ତି?
ଫୋନ୍ କରିଥିଲେ କାଲି।
ଆଚ୍ଛା, ଆପଣଙ୍କୁ ଯଦି ଦେବା ପାଇଁ କି ଆପଣଙ୍କୁ ଦେବା ପାଇଁ ଚାହିଁବ, କିଛି ହେଲ୍ପ କରିବା ପାଇଁ ଚାହିଁବ, କେଉଁ ମାଧ୍ୟମରେ ଦେବ? ଆପଣଙ୍କ ମୋବାଇଲ ନମ୍ବର, ଫୋନ୍ ପେ ନମ୍ବର ହେରିକା ଅଛି କିଛି?
ହଁ।
କହିଦିଅନ୍ତୁ ଟିକେ ନମ୍ବରଟି।
ଫୋନ୍ପେ ନମ୍ବର ହେଉଛି 8917276118। ଆଉ ଖାତା ନମ୍ବର ମୋର ମନେ ନାହିଁ।
ତ ମ୍ୟାଡ଼ାମ୍, କେବେ ଆପଣ ଜାଣିଲେ ଆପଣଙ୍କ ଦେହ ଏମିତି ଅସୁସ୍ଥ ହୋଇଯାଇଛି?
ଦେହ ମାନେ ଅସୁସ୍ଥ ରହୁଥିଲା ଆଗରୁ ହେଲା। ଏଇ ବର୍ଷ ଷ୍ଟାର୍ଟିଂରୁ, ଏଇ ବର୍ଷ ଯେତେବେଳେ ମାନେ ଯାତ୍ରା ସିଜିନ୍ ଷ୍ଟାର୍ଟ ହେଲା, ମୁଁ ଛୁଟି ପାଇଲିନି, ଡାକ୍ତର ପାଖକୁ ବି ଦେଖେଇ ପାରିଲିନି। ତାପରେ ଯେତେବେଳେ ମାନେ ମୋତେ ଯେତେବେଳେ ଫିଲ୍ ହେଲା କି ମୁଁ ଆଉ ପାରିବିନି କାମ କରି, ସେତେବେଳେ ମୁଁ ବାବୁଙ୍କୁ କହିକି, ମ୍ୟାନେଜରକୁ ଏକା କହିକି ପଳେଇ ଆସିଥିଲି। ହେଲେ ବାବୁ କହିଲେ କି ତୁ ରେଷ୍ଟ ନେ, ଭଲ ହେଇକି ଆ। ବାକି ମୁଁ ଯେତେବେଳେ ଆସିଲି, କିଡ଼ନୀ ପ୍ରୋବ୍ଲେମ୍ ହେଇଛି ବୋଲି ମୁଁ ଜାଣିନଥିଲି। ତାପରେ ଆସିଲା ପରେ କଟକରେ ଦେଢ଼ ମାସ ଦେଖେଇଲା ପରେ କିଛି ପରିବର୍ତ୍ତନ ଯେତେବେଳେ ନ ଆସିଲା, ମୁଁ IGKC ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ସେତେବେଳେ ଯାଇକି ଜଣାପଡ଼ିଥିଲା ଯେ କିଡ଼ନୀ।
ଅସୁସ୍ଥତା ପାଇଁ ଛୁଟି ମାଗିଥିଲେ, ମିଳିନଥିଲା ନା କ'ଣ ନିଜ ପର୍ସନାଲ ପାଇଁ?
ନା, ଅସୁସ୍ଥତା ପାଇଁ ମୋର ଆଉ କ'ଣ।
ପ୍ରଯୋଜକ ଛୁଟି ଦେଲେନି?
ଯେହେତୁ ମୁଁ ସିଙ୍ଗର ଅଛି ନା, ତ କମିଟି ବାଲା ଖୋଜନ୍ତି ମୋତେ। ସେଇଥିପାଇଁ ବାବୁ କୁହନ୍ତି, ତୁ ପଳେଇଲେ କ'ଣ ହେବ, ତୁ ଆଜି ଷ୍ଟେଜ୍ ନ ଚଢ଼ିଲେ ଅସୁବିଧା ହେବ, ଏମିତି ସବୁ କହୁଥାନ୍ତି। ହେଲେ ମୋ ଦେହ ଏପଟରେ ଖରାପ ହେଉଛି।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ରହୁଥିଲେ ସେଠି, ସେଇ ସମୟରେ ଟ୍ରିଟମେଣ୍ଟ କରାଉଥିଲେ? ଆପଣ ଡାକ୍ତରଙ୍କ ପାଖକୁ ଯିବା ପାଇଁ କିମ୍ବା ମାଲିକ କେବେ ନେଇକି ଯାଇଛନ୍ତି ଆପଣଙ୍କୁ ଡାକ୍ତରଙ୍କ ପାଖକୁ କେବେ ନେଇକି ଯାଇଛନ୍ତି?
ଲାଷ୍ଟ ମୋମେଣ୍ଟରେ ନେଇକି ଯାଇଥିଲେ, ପୁରା ଲାଷ୍ଟ ମୋମେଣ୍ଟରେ। ସେଇଠୁ ମୁଁ ଘରକୁ ଆସିଲି।
ତା ପୂର୍ବରୁ ଆପଣ ପ୍ରେସକ୍ରିପସନ୍ ହେରିକା ମାଲିକଙ୍କୁ ଦେଖେଇଥିଲେ, କିନ୍ତୁ ସେ କିଛି ରେସ୍ପଣ୍ଡ କରିନଥିଲେ ନା?
ବାବୁଙ୍କୁ କହିଛି ଢେର ଥର ଯେ ମୋର ଦେହ ଭଲ ଲାଗୁନି ମୋତେ, ମୁଁ ଗୀତ ଗାଇପାରିବିନି। ଷ୍ଟେଜରେ ଥରି ବି ଯାଇକି ଠିଆ ହେଇକି ହେଲେ ବି ମୋତେ ଗୀତ ଗାଇବା ପାଇଁ ପଡ଼ୁଥାଏ। ମୁଣ୍ଡ ଫୁଣ୍ଡ ବୁଲଉଥାଏ, ହେଲେ ବି ଗୀତ ଗାଉଥାଏ। ଆଉ ମାନେ ଆଗରୁ ଯେମିତି ଗୀତ ଗାଉଥାଏ, ଏଇ ବର୍ଷ ମୁଁ ସେମିତି ଗୀତ ଗାଇପାରିନି। ଅଡ଼ିଏନ୍ସ ମାନେ ବି ବହୁତ ଅଡ଼ିଏନ୍ସ ପଚାରନ୍ତି, ମ୍ୟାଡ଼ାମ୍ କ'ଣ ହେଇଛି, ଆପଣ ଆଗ ଭଳିଆ କାହିଁକି ଗୀତ ଗାଉନାହାନ୍ତି? ମୁଁ କାହାକୁ କହିବି ମୋ ଦେହ ଭିତରେ ଏତେ କଷ୍ଟ ହେଉଛି ବୋଲି? ତାପରେ ଲାଷ୍ଟ ମୋମେଣ୍ଟରେ ମୁଁ ପଳେଇ ଆସିଲି, ଘରକୁ ପଳେଇ ଆସିଲି।
ହେଲେ ମାଲିକ ସିନା ଷ୍ଟେଜ୍ ପାଖରେ ରୁହନ୍ତିନି, ମ୍ୟାନେଜର ତ ରହୁଥିବେ। ତାଙ୍କ ତରଫରୁ କିଛି କେବେ ସେ ଆପଣଙ୍କୁ ସେ କହିଛନ୍ତି, ମାଲିକଙ୍କ ପାଖରେ କଥା ପହଞ୍ଚେଇଛନ୍ତି କିମ୍ବା ସେମିତିକା ହେଲ୍ପ କହିଛନ୍ତି?
ନା।
ତାହେଲେ କ'ଣ କହିବେ ଆପଣଙ୍କୁ, ଯେଉଁ ଆପଣଙ୍କ ଅଡ଼ିଏନ୍ସ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ସେମାନଙ୍କୁ କ'ଣ ନିବେଦନ କରିବେ?
ସେମାନେ ତ ମାନେ ଆଜି 3 ଦିନ ହେଲାନି ଯେ ମୁଁ ଆଶା କରିନଥିଲି ଓଡ଼ିଶାବାସୀ ଏତେ ମାତ୍ରାରେ ଭଲ ପାଆନ୍ତି ବୋଲି କିମ୍ବା ସହଯୋଗର ହାତ ବଢ଼େଇଛନ୍ତି। ଖାଲି ସହଯୋଗର ହାତ ସମସ୍ତେ ପ୍ରାୟ ବଢ଼େଇଛନ୍ତି, କିନ୍ତୁ ଯେହେତୁ ମୋ ଆକାଉଣ୍ଟଟା ଲିମିଟ୍ ଟ୍ରାଞ୍ଜାକ୍ସନ୍ ବୋଲି ବହୁତ ପଇସା ଫେଲ୍ ହେଇଯାଉଛି, ମାନେ 50% ମାନେ ଫେଲ୍ ହେଇଗଲାନି, ଆସିପାରୁନାହିଁ। ତ ପୁଣି ମୁଁ ଅନୁରୋଧ କରୁଛି।
କେତେ ଟଙ୍କା ଖର୍ଚ୍ଚ ହେବ ଡକ୍ଟର କହିଛନ୍ତି?
ଏଇ ଯେଉଁ ଟ୍ରାନ୍ସପ୍ଲାଣ୍ଟରେ ତ ଏମିତି 15 ଲକ୍ଷରୁ ଏବଭ ଖର୍ଚ୍ଚ ହେବ। ତାପରେ ଡକ୍ଟର କହିଛନ୍ତି ଯେ ତୁମେ ଟ୍ରାନ୍ସପ୍ଲାଣ୍ଟ କଲା ପରେ ତୁମ ଖର୍ଚ୍ଚ ଜାଣିଛ ତ? ଆମେ କହିଲୁ କେତେ? ନା ପ୍ରତ୍ୟେକ ମାସ ହିଁ ତୁମର 20-25 ହଜାର ଖର୍ଚ୍ଚ ହେବ, ମାନେ 2 ବର୍ଷ ଯାକ। ତାପରେ ଯାଇକି ପଇସା କମିବ, ମାନେ ଟ୍ରାନ୍ସପ୍ଲାଣ୍ଟ ପରେ। ଆଉ ଭୁବନେଶ୍ୱରରେ ରହିବାକୁ ପଡ଼ିବ ତୁମକୁ 6 ମାସ, ଟ୍ରିଟମେଣ୍ଟ ହେବାକୁ ପଡ଼ିବ ଏଇଠି ରହିକି ଟ୍ରାନ୍ସପ୍ଲାଣ୍ଟ ପରେ। IGKC multi specialist hospital.
Madam, ଆଉ ଥରେ ଆପଣଙ୍କ ଫୋନ୍ପେ ନମ୍ବରଟା କୁହନ୍ତୁ, ଯେଉଁମାନେ କି ସହାୟତା କରିପାରିବେ ଆପଣ।
8917276118।